ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ତ ସନ୍ଧ୍ୟା ସମୟରେ ବର୍ଷା ପାଗ ହେଇଗଲା, ତେଣୁକରି ଇଭିନିଂ ୱାକ୍ ଯାଇ ହେଲାନି। ତ ଆଜି ଗୋଟେ ଆମର କ'ଣ ଚାଲିଛି, ନୂଆ ଆଇଟମ୍ ଗୋଟେ ଘରେ ଆଜି ବନା ହେଉଛି ଯେ ଭେଜିଟେବୁଲର ମୋମୋ। ମୋମୋଟା ଯେହେତୁ କେବେ ଆମ ଘରେ ବନା ହେଇନଥିଲା, ଏମିତି ଆମେ ବାହାରେ ଖାଇଛୁ, କଲିକତା ଯାଇଥିଲୁ, ସେଠି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ ଆମର ଦେଶୀ ଯୋଗାଡ଼ରେ କେମିତି ଆଜି ମୋମୋ ତିଆରି ହେଉଛି। ତ ଅଟା ଆଉ କିଛି ମଇଦା ନେଇକରି ତାକୁ ବନା ହେଉଛି। ତାକୁ ଗୋଟେ ମସଲା ତିଆରି ହେଇଛି, ଯେଉଁଟାକି କିଛି ଗାଜର, ବନ୍ଧାକୋବି, ବାଦାମ, ମସଲା ମସଲି ଦେଇକି ତାକୁ ଗୋଟେ ବନେଇଛି। ଆଉ ବର୍ତ୍ତମାନ ମୋମୋ ତିଆରି ଆରମ୍ଭ ହେଇଗଲା। ତ ଆପଣ ଦେଖୁଛନ୍ତି, ତ ଏଇଟାରେ ତାକୁ ରଖିକିରି ଏମିତି ସିଝା ହେବ, ଯେଉଁଟାକି ପୁରା ଦେଶୀ ଯୋଗାଡ଼। ମୋମୋ ସିଝିବା ପାଇଁ ଗୋଟେ ତା'ର ଆସେ, ସେ ଜିନିଷଟା ଆମ ଘରେ ନାହିଁ, କିନ୍ତୁ ଦେଶୀ ଯୋଗାଡ଼ରେ ଗୋଟେ ମୋମୋ ଆଜି ତିଆରି ହେଉଛି। ତ ଦେଖିବା କ'ଣ କେମିତି ଲାଗୁଛି। ତ ବର୍ତ୍ତମାନ ଏଇଟା ଏମିତି ସବୁ ତିଆରି କରିକି ରଖାଗଲା। ରଖିଲା ପରେ ତାକୁ ଏଇଟା ଏମିତି ଯୋଗାଡ଼ଟା ଯେ କଡ଼େଇ ଉପରେ ଗୋଟେ ଲୁହା ବଳା ଦିଆହେଇଛି, ପାଣି ଦିଆହେଇଛି, ସେଇଟା ଗୋଟେ ଫ୍ରେମ୍ ବସିଗଲା, ଆଉ ଏଇଟା ଗୋଟେ ଫ୍ରେମ୍ ବସିଗଲା। ତାପରେ ବର୍ତ୍ତମାନ ଏଇଟା ସିଝିବ। ସିଝିଲା ପରେ, ସିଝିଗଲା, ଏବେ ସିଝିଗଲା ପରେ ଆକୁ ବାହାର କରାହେଉଛି। ତା ସାଙ୍ଗରେ ଚଟଣି ସାଙ୍ଗରେ ଖିଆ ହେବ। ତାର ଗୋଟେ ଚଟଣି ବି ଅଛି, ଆଉ ଘରେ ବି ଗୋଟେ ଚଟଣି ମଧ୍ୟ ବନା ହେଇଛି। ତ ଦେଖିବା କ'ଣ କେମିତି ଆଜି ଲାଗୁଛି ଖାଇକିରି। ଆପଣମାନେ ତ ନିଶ୍ଚୟ ଖାଇ ରେଡ଼ି।
ଆସ ଚାଖିଲ।
ମୋମୋ ରେଡ଼ି ନାଇଁ କି? ଦେଖିବା କ'ଣ କେମିତି ହେଇଛି, ଚାଖିକି ଖାଇବା। ଯଦି ଭଲ ହେଇଥିବ ତ ପ୍ରାଇଜ୍ ଦିଆଯିବ।
ଫାର୍ଷ୍ଟ ଟାଇମ୍ ହେ।
ଆଚ୍ଛା, ଏଇଟା ତା ଚଟଣିଟା ନାଇଁ କି?
ଏଇଟାରେ ଟିକେ ମଡ଼େଇ ଖାଇବ। ହଁ।
ଆଚ୍ଛା, ସେଇଟା କି ଚଟଣି ବନେଇଛ?
ସେଇଟା ପିଆଜ, ଅଦା, ରସୁଣ ଏମିତି ପକେଇକିରି ଗୋଟେ ଚଟଣିଟେ କରିଛି।
ଚଟଣି ହେଇଛି ନାଇଁ କି? ତ ଦେଖିବା, ଖାଇକି ଦେଖିବା କ'ଣ ହେଇଛି।
ଟମାଟୋ। ଚାଖ।
ତ ଆସନ୍ତୁ ଟେଷ୍ଟ କରିବା। ପ୍ରଥମ ଥର ପାଇଁ ମୋମୋ ହେଇଛି, ତ ଟେଷ୍ଟ କରି ଦେଖିବା। ଭଲ ତ ହେଇଛି। ଏଇଟା ଚାମଚରେ କାହିଁ ଖାଇବା, କଣ୍ଟା ଚାମଚ ହାତରେ ଖାଇକି ଦେଖିବା। ଏତେ ତ ଗରମ ନାହିଁ, ଖାଇକି ଦେଖିବା କେମିତି ଲାଗୁଛି ଦେଖିବା। ଯଦି ଭଲ ହେଇଥିବ ତାହେଲେ ପୁରସ୍କାର, ନହେଲେ ତ ଏ ଭିତରେ ପ୍ରାଇଜ୍ ଦେବ ତ?
ପ୍ରାଇଜ୍ ଦବ ଆଉ। ହୁଁ।
ଭଲ ହେଇଥିଲେ ପ୍ରାଇଜ୍, ନହେଲେ
ହଁ। ଆଜି ଫାର୍ଷ୍ଟ ଟାଇମ୍ ହେଇଛି ନା, ଆଉ ଦ୍ୱିତୀୟକୁ ଦେଖିବା। ଏଁ? କ'ଣ ହେଇଛି ଏ?
ବଢ଼ିଆ ହେଇଛି ତ।
ଓକେ।
ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଏଇଟା ପ୍ରଥମ ଥର ପାଇଁ ମୋମୋଟା ତିଆରି ହେଇଛି ଆମ ଘରେ।
ସେ ଚଟଣିଟା ମଡ଼େଇଲା।
ଗୋଟେ ଚଟଣି ଲାଗୁଥିଲା। ବଢ଼ିଆ ହେଇଛି।
ହେଲା। ପଦା ଜିନିଷ ଆଣିକି ଖାଇଲେ ଦେହ ଖରାପ। ଘରେ ଜିନିଷ କରିକିରି ଖାଇଲେ ଭଲ। ତମେ ଯଦି କହିଲ ବୋଲେ ଠିକ।
ଭଲ ହେଇଛି।
ଭଲ ହେଇଛି।
କିନ୍ତୁ ଏଇଟା ଭଲ ଲାଗୁଛି, ଏଇଟା ଖାଇବା ଭଲ ଲାଗୁଛି।
ହୁଁ ହୁଁ ହୁଁ।
ଏଇ ଚଟଣିଟା ଭଲ ଲାଗୁଛି।
କଲିକତାର ମୋମୋ ଭଲ ନାଇଁ କି?
ହଁ, ଆମେ ସେ ମଲ୍ରେ ଯାଇଥିଲେ ଖାଇଥିଲେ।
ସେଇଟା ବଢ଼ିଆ ହବ।
ବଢ଼ିଆ ହେଇଛି।